ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଭୁକା ନାଟକର ସାରମର୍ମକୁ ଆଲୋଚନା କରିବା। ଏହି ଭୁକା ନାଟକର ନାଟ୍ୟକାର ହେଉଛନ୍ତି ମଙ୍ଗଲୁଚରଣ ବିଶ୍ୱାଳ। ତ ଏହି ନାଟକର ସାରମର୍ମକୁ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ନାଟ୍ୟକାର ମଙ୍ଗଲୁଚରଣ ବିଶ୍ୱାଳଙ୍କ ଦ୍ୱାରା ରଚିତ ଭୁକା ନାଟକଟି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମ୍ବଲପୁରୀ ନାଟକ। 1984 ମସିହାରେ ଉକ୍ତ ନାଟକଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ ସ୍ପେନ୍ଠାରେ କେନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ନାଟକଟି ଏକ ଅଙ୍କ ବିଶିଷ୍ଟ ଓ ଚାରୋଟି ଦୃଶ୍ୟ ସହ ଶେଷ ଦୃଶ୍ୟର ବର୍ଣ୍ଣନା ଅଛି। ଭୋକିଲା ମଣିଷର ଆତ୍ମକଥା ଏହି ଆଲୋଚ୍ୟ ନାଟକର ମୁଖ୍ୟ ବିଷୟବସ୍ତୁ। ପୁରୁଷ ଚରିତ୍ରମାନଙ୍କର ସହ ଦୁଇ ଜଣ ନାରୀ ଚରିତ୍ର ନାଟକର ସ୍ଥାନ ପାଇଛନ୍ତି, କସ୍ତୁରୀ ଆଉ ଫୁଲ। କସ୍ତୁରୀ ଅଇଁଠାର ଭଉଣୀ, ଫୁଲ ଅଇଁଠାର ଝିଅ। ଅଇଁଠା ପିତୃମାତୃହୀନ। ସ୍ତ୍ରୀ ମଧ୍ୟ ଆରପାରିରେ। ନିଜ ଦୁଃଖର ସଂସାରକୁ ନେଇ ଅଇଁଠା ସଂଗ୍ରାମ କରିଚାଲିଛି। ଘରର ସମ୍ପତ୍ତି କହିଲେ ମୁହୁରିଟିଏ। ମୁହୁରିଟି ଅଇଁଠାର ସବୁକିଛି। ଭୋକିଲା ପେଟରେ ମୁହୁରି ବଜାଇ ଯେଉଁ ଦୁଃଖ ମିଶା ଆନନ୍ଦ ଲାଭ କରେ, ସେଥିରେ ନିଜର ଭୋକ ଭୁଲି ଅପୂର୍ବ ଶାନ୍ତି ପାଏ। ସେହି ଆନନ୍ଦ ଭିତରେ କସ୍ତୁରୀ ଆଉ ଫୁଲର ମୁହଁ ଦେଖି ସବୁକିଛି ଭୁଲିଯାଏ। କେବଳ ଅଇଁଠା ନୁହେଁ, ହାଡ଼ୁ, ପଲ୍ଟୁ, ମହରଗୁ, ଗହଦୁ ତାର ଭଳି ଗରିବ ମଣିଷ। ବାଜା ପାର୍ଟିଟିଏ ଗଢ଼ିଛନ୍ତି। ଢୋଲ, ଝାଞ୍ଜ, ମହୁରୀ, ନିଶାନକୁ ନେଇ ଏମାନଙ୍କର ସଂସାର। ପୂଜା ପର୍ବ, ବିଭାଘର, ଯାନିଯାତ୍ରାରେ ବାଦ୍ୟ ବଜାଇ ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଆନ୍ତି। ଜମିବାଡ଼ି ଯାହା କିଛି ଅଛି, ବର୍ଷା ଅଭାବରୁ ଫସଲ ହାନି ହୁଏ। ଜମିରୁ ଆୟ କରିବାର ସ୍ୱପ୍ନ ଭାଙ୍ଗିଯାଏ। ବାଜାପାର୍ଟିର ସଦସ୍ୟମାନଙ୍କ ଭିତରେ ଥାଏ ଗଭୀର ଆତ୍ମୀୟତା। ଗୋଟିଏ ଗାଁର ମଣିଷ ଏମାନେ। ଅଲଗା ଅଲଗା ପରିବାର ହେଲେ ମଧ୍ୟ ସେମାନଙ୍କୁ ଦେଖି ସତେ ଯେମିତି ଅନୁଭବ କରିହୁଏ ଗୋଟିଏ ପରିବାରର ସଦସ୍ୟ। ଟାହିଟାପରା, ଥଟ୍ଟା ମଜାରେ ଉଦରର କ୍ଷୁଧାକୁ ଭୁଲିଯାଆନ୍ତି। କର୍ମକାଣ୍ଡ ଜୀବନରେ ଟିକିଏ ଶାନ୍ତି ଆଣିବା ପାଇଁ ମଦ୍ୟପାନ କରନ୍ତି। ମଦ ନିଶାରେ ମଜା ଉଠାଇ ଭୋକିଲା ପେଟରେ ଶୋଇଯାଆନ୍ତି। ହାଡ଼ୁ, ପଲ୍ଟୁ, ମହରଗୁ, ଗହଦୁ ଏମାନେ ସମସ୍ତେ ସରଳ, ନିଷ୍କପଟ ଆଉ ନିରକ୍ଷର। ମାନବିକତାର ଆବେଗରେ ପରକୁ ନିଜର କରିଥାନ୍ତି। ନିଜ ଜୀବନର ଦୁଃଖକୁ ଭୁଲନ୍ତି, ଭୁଲିବାକୁ ଚେଷ୍ଟା କରନ୍ତି। ସେଇ ଗାଁରେ ଦୀନା ମହାଜନ ଘର। ଦୋକାନଟିଏ ତାର ଅଛି। ଗାଁର ସବୁ ଲୋକମାନେ ସେଇ ଦୀନା ମହାଜନ ଦୋକାନ ଉପରେ ନିର୍ଭର କରନ୍ତି। ଦୀନା ମହାଜନ ସରଳ, ବିବେକୀ ଲୋକ। ସମସ୍ତଙ୍କର ଅଭାବ ଅସୁବିଧା ଦେଖି ବାକି ଦେଇଥାଏ। ବାକିର ମାତ୍ରା ଅଧିକ ହୋଇଗଲେ ବାର କଥା କହେ। ଅଇଁଠା, ହାଡ଼ୁ, ପଲ୍ଟୁ ତାର ତାଗିଦ ଦିଆ କଥାକୁ ସହ୍ୟ କରନ୍ତି। ଦୀନା ମହାଜନର ମୁହଁ ଖର ହେଲେ ମଧ୍ୟ ଅଭାବୀ, ଗରିବ, ମେହନତି ମଣିଷ ପାଇଁ ତା ହୃଦୟ କାନ୍ଦିଉଠେ। ପରୋପକାରୀ, ଅଭାବ ଅନଟନ ସମୟରେ ସାହାଯ୍ୟର ହାତ ବଢ଼ାଏ ଦୀନା ମହାଜନ। ଅସୀମ ଚରିତ୍ରଟି ଏକ ଭିନ୍ନ ଚରିତ୍ର ଭାବେ ନାଟକରେ ଦେଖାଦେଇଛି। ପିତୃମାତୃହୀନ ଅଭାବୀ ସଂସାରର ଗରିବ ପିଲାଟି। ପାଠଶାଠ ପଢ଼ିଛି, ଚାକିରି ନାହିଁ। ସମାଜରେ ବାସ କରୁଥିବା ଅଭାବୀ ଲୋକମାନଙ୍କର ସଂଖ୍ୟା, ଦୈନନ୍ଦିନ ଜୀବନ, କୁଳ ବେଉସା ଉପରେ ଗବେଷଣା କରୁଛି। ଏହି ଗବେଷଣା ସରିବା ପରେ ସରକାରଙ୍କ ପାଖେ ରିପୋର୍ଟ ପ୍ରଦାନ କଲେ ସରକାରୀ ଚାକିରିଟିଏ ପାଇବାର ଆଶା ରଖିଛି। ଅଇଁଠା ଘରେ ପହଞ୍ଚି ତାର ଦୁଃଖ ଜୀବନର ଅନୁଭୂତିକୁ ସଂଗ୍ରହ କରିଛି। କେବଳ ଅଇଁଠା ନୁହେଁ, ସେହି ଗ୍ରାମରେ ବାସ କରୁଥିବା ହାଡ଼ୁ, ପଲ୍ଟୁ, ମହରଗୁ, ଗହଦୁମାନଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରିଛି। ସରଳ, ଅମାୟିକ, ଭଦ୍ର ବୋଲି ଗାଁ ଲୋକମାନଙ୍କର ପ୍ରିୟପାତ୍ର ହୋଇଛି। ସହରୀ ବାବୁ ହେଲେ ମଧ୍ୟ ତା ମନରେ ଗର୍ବ ଅହଙ୍କାର ସ୍ଥାନ ନାହିଁ। କସ୍ତୁରୀକୁ ସେ ଭଲ ପାଇଛି। ଅଇଁଠା ନିଜ ଭଉଣୀ କସ୍ତୁରୀକୁ ଅସୀମ ସାଙ୍ଗରେ ବାହା ଦେବା ପାଇଁ ସ୍ଥିର କରିଛି। ଅସୀମ ମଧ୍ୟ ବିବାହ ପ୍ରସ୍ତାବକୁ ସ୍ୱାଗତ କରିଛି। କସ୍ତୁରୀ ଓ ଅସୀମର ଭଲ ପାଇବା ମଧ୍ୟରେ ଅଶାଳୀନତା ନାହିଁ। ପବିତ୍ର ହୃଦୟରେ ନିଜ ମନର କଥାକୁ ଲୁଚାଇ ରଖନ୍ତି କସ୍ତୁରୀ ଆଉ ଅସୀମ। ଗବେଷଣା ଶେଷ ହୋଇଛି, ଅସୀମକୁ ଗାଁ ଛାଡ଼ି ଯିବାକୁ ହେବ। ଯେଉଁଦିନ ଯିବାର ଧାର୍ଯ୍ୟ କରାଗଲା, ଗାଁର ସମସ୍ତ ଲୋକ ତାକୁ ଅଶ୍ରୁଳ ନୟନରେ ବିଦାୟ ଦେବାକୁ ଆସନ୍ତି। ସମସ୍ତଙ୍କ ଆଖି ଛଳଛଳ। ଏଭଳି ରାମଚନ୍ଦ୍ର ପରି ପୁରୁଷ ପାଇଥିବାରୁ ଗାଁ ଲୋକମାନେ ଗର୍ବ କରନ୍ତି। ଅସୀମ ଚାଲିଯାଇଛି, ଫେରିବାର ପ୍ରତିଶ୍ରୁତି ମଧ୍ୟ ରଖିଛି। ଚିଠି ପଠାଇବା ପାଇଁ ମଧ୍ୟ କହିଛି। ପୁଷ ପୁନେଇଁ ଆସିଛି। ଦୀନା ମହାଜନର ଦୋକାନ ସମସ୍ତଙ୍କ ପାଇଁ ଖୋଲା। ଅଇଁଠା, ହାଡ଼ୁ, ପଲ୍ଟୁ, ମହରଗୁ ଏମାନେ ସମସ୍ତେ ମଦ ପିଇ ବାଜା ବଜାଇ ମହାନନ୍ଦରେ ପୁଷ ପୁନେଇଁ ପର୍ବ ପାଳନ କରୁଛନ୍ତି। ଦୀନା ମହାଜନ ହାତରେ ଚିଠି ଖଣ୍ଡିଏ ଧରି ଆସିଛି। ଅସୀମ ବାବୁ ପଠାଇଛନ୍ତି। ସମସ୍ତେ ନିରକ୍ଷର, ଚିଠି ପଢ଼ିବେ ବା କିପରି? ଦୀନା ମହାଜନ ଶୁଣାଇଛି, ସେ ଆସିବେ। ସମସ୍ତଙ୍କ ମନରେ ଖୁସି। ସମସ୍ତେ ଅସୀମର ବାଟକୁ ଅପେକ୍ଷା କରିଛନ୍ତି। ହଠାତ୍ ଶୁଣାଗଲା ପୋଲିସ ଅସୀମକୁ ଆରେଷ୍ଟ କରିଛି, ହାଜତରେ ରଖିଛି।
ଅଇଁଠାର ମନ ବିଦ୍ରୋହ କରି ଉଠିଛି। ଦୁଃଖଭରା ମୁହୂର୍ତ୍ତରେ ମୁହୁରିକୁ ଖୁବ୍ ଜୋରରେ ବଜାଇଛି। ଏମିତି ଏତେ ଜୋରରେ ମୁହୁରି ବଜାଇବା କେହି ଦେଖିନି। ତାପରେ ଛାତିରେ ଯନ୍ତ୍ରଣା ଅନୁଭବ କରି ପ୍ରାଣ ଛାଡ଼ିଛି। ତ ଏହା ହିଁ ଥିଲା ଭୂଖା ନାଟକର ସାରମର୍ମ।